ଓଡ଼ିଶା ବର୍ତ୍ତମାନ କୋଉଭଳି ଭାବରେ ଉତ୍ତରପ୍ରଦେଶ ଏବଂ ବିହାର ମୁହାଁ ହେଇଯାଇଛି। ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ ଅଛନ୍ତି, ଛାତ୍ରୀମାନେ ଅସୁରକ୍ଷିତ ଅଛନ୍ତି। ମହିଳା, ଯୁବତୀ ଏବଂ ଛାତ୍ରୀମାନେ, ଛୋଟ ଛୋଟ ପିଲାମାନେ କେଉଁଭଳି ଭାବରେ ନିଖୋଜ ହେଉଛନ୍ତି, ଇଏ ଏବେ ଖବରକାଗଜର ଶିରୋନାମା ପାଲଟିଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବାଲି ହରଚଣ୍ଡୀ ଗୋଟେ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ। ଏ ଘଟଣା ବାବଦରେ ଆପଣ ବେଶ ଅବଗତ ଅଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଜଣେଇ ଦେଉଛି ଯେ ବାଲି ହରଚଣ୍ଡୀ ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ହିସାବରେ ସାରା ଭାରତରେ ବେଶ ପରିଚିତ। 3 ଦିନ ତଳେ ଜଣେ ଛାତ୍ରୀଙ୍କୁ ତାଙ୍କ ପୁରୁଷ ବନ୍ଧୁଙ୍କ ସାମ୍ନାରେ ପୁରୁଷ ବନ୍ଧୁଙ୍କୁ ବାନ୍ଧି ଜଣେ ଛାତ୍ରୀଙ୍କୁ ଗଣବଳାତ୍କାର କରାଗଲା ଏକ ଟୁରିଜିମ୍ ପ୍ଲେସ୍ରେ। ଦୁର୍ଭାଗ୍ୟର କଥା, ଦିନ ଦ୍ୱିପହରେ ଏକ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ସମାଗମ ଭିତରେ ଜଣେ ଛାତ୍ରୀଙ୍କୁ ଯେଉଁଭଳି ଭାବରେ ଗଣବଳାତ୍କାର କରାଗଲା, ଇଏ ତ ନିଶ୍ଚିତ ରୂପେ ଚିନ୍ତାଜନକ ବିଷୟ ଏବଂ ସମସ୍ତଙ୍କୁ ଚକିତ ବି କରିଦେଇଛି। କଥା ଉଠୁଛି ଯେ ପର୍ଯ୍ୟଟନ ସ୍ଥଳୀକୁ ସରକାର କାହିଁକି ସୁରକ୍ଷିତ ରଖିପାରୁନାହାନ୍ତି? ଯଦି ପର୍ଯ୍ୟଟନ ସ୍ଥଳୀରେ ଜଣେ ଛାତ୍ରୀକୁ ଗଣବଳାତ୍କାରର ଶିକାର ହେବାକୁ ପଡ଼ୁଛି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ସାଧାରଣ ମହିଳା, ଗାଁ ଗହଳିରେ ଥିବା ମହିଳା, ଯେଉଁଠିକି ବିଜୁଳି ଆଉ ରାସ୍ତା ଅପହଞ୍ଚ, ସେ ଇଲାକାର ମହିଳା, ଛାତ୍ରୀ, ଝିଅମାନଙ୍କ ସହିତ ଏ ସରକାର ସମୟରେ କ'ଣ ହେଉନଥିବ ତା ଆପଣମାନେ ଚିନ୍ତା କରନ୍ତୁ। କେଉଁଠି ନା କେଉଁଠି ଅନୁଭବ ହେଉଛି ବାଲି ହରଚଣ୍ଡୀର ଘଟଣା ଯେ ଇଏ ଦୁଷ୍କର୍ମ ଯେଉଁ ଘଟିଛି, ଅନୁଭବ ହେଉଛି ଯେ ଦୁଷ୍କର୍ମର ମଣିପୁର ଓଡ଼ିଶା ପାଲଟି ଯାଇଛି। ମଣିପୁର ଜଳୁଛି, ଓଡ଼ିଶା ଜଳୁଛି। ଓଡ଼ିଶା ଦୁଷ୍କର୍ମ ପାଇଁ ଜଳୁଛି। ଓଡ଼ିଶାର ଝିଅମାନେ, ମହିଳାମାନେ, ଯୁବତୀମାନେ ଦୁଷ୍କର୍ମ ଆଉ ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ଇଏ ମଧ୍ୟ ମଣିପୁରଠୁ କିଛି କମ୍ ନୁହଁ। ଆଉ ପ୍ରଭାତୀ ପରିଡ଼ାଙ୍କ ଅଣ୍ଡରରେ ଥିବା ପର୍ଯ୍ୟଟନ ବିଭାଗ କେଉଁଭଳି ଭାବରେ ଦୁଷ୍କର୍ମକାରୀମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି, ତା ତ ବାଲି ହରଚଣ୍ଡୀ କଥାରୁ ଜଣାପଡ଼ିଯାଉଛି, ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି। ଧନ୍ୟବାଦ ଦେବୁ ନିଶ୍ଚିତ ରୂପେ ପୋଲିସକୁ ଯେ ସେ ଅତି କମ୍ ଦିନ ଭିତରେ ଯେଉଁମାନେ ବଳାତ୍କାରୀ ଅଛନ୍ତି, ଦୁଷ୍କର୍ମକାରୀ ଅଛନ୍ତି, ସେମାନଙ୍କୁ ଗିରଫ କରିବାରେ ସହଯୋଗ କରିଛନ୍ତି ବା ଗିରଫ କରିବାରେ ସମର୍ଥ ହେଇଛନ୍ତି। କିନ୍ତୁ କଥା ଉଠୁଛି, ସେଇ ପୁରୀ ଏସ୍ପିଙ୍କ ସମୟରେ, ସେଇ ପୁରୀ ଜିଲ୍ଲାର କଥା, ସେଇମାନେ ଅଧିକାରୀ ରହିଛନ୍ତି ପୋଲିସ ବିଭାଗର, ବଳଙ୍ଗା ପୀଡ଼ିତାର ଯେଉଁମାନେ ଅପରାଧୀ ଥିଲେ, ଯେଉଁମାନେ ଅଭିଯୁକ୍ତ ଥିଲେ, ସେମାନଙ୍କୁ ଏପର୍ଯ୍ୟନ୍ତ କାହିଁକି ଗିରଫ କରାଗଲା ନାହିଁ?